ଲଗାଣ ବର୍ଷାରେ ଉବୁଟୁବୁ ଆଭ୍ୟନ୍ତରୀଣ ଓଡ଼ିଶା। ସୁଧୁରୁନି ମାଲକାନଗିରି ମୋଟୁ ସ୍ଥିତି। ୬ ଦିନ ହେଲା ଜଳବନ୍ଦୀ ୭ ଖଣ୍ଡ ଗାଁ। ଦୁର୍ଦ୍ଦଶା ବଢ଼ାଇଛି ଆନ୍ଧ୍ର ଗୋଦାବରୀର ପଛୁଆଣି ପାଣି। ତେଣେ ଫୁଲବାଣୀରେ ରାତି ତମାମ ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ସାରା ସହର। ନୟାଗଡ଼ରେ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସ୍ଥିତି। ପୁରୀ କଣାସରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଏପଟେ ପାଣିପାଗ ବିଭାଗ କହିଛି, ମଙ୍ଗଳବାର ସକାଳ ୮ଟା ପରଠାରୁ କମିବ ବର୍ଷାର ପରିମାଣ।
ବନ୍ୟା ବେଦନାରେ ଛଟପଟ ଉପାନ୍ତ ମାଲକାନଗିରିର ମୋଟୁ। କେଉଁଠି ବାସଘର ବୁଡ଼ିଯାଇଛି ତ ଆଉ କେଉଁଠି ବିଲ ମଝିରେ ସାହାରା ସାଜିଛି ଦେଶୀ ଡଙ୍ଗା। ଯୁଆଡ଼େ ଚାହିଁବେ ଜଳବନ୍ଦୀର ଯନ୍ତ୍ରଣା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବହୁ ଇଲାକା।
ଆମେ ଅଛୁ ଯେଉଁ ମାଲକାନଗିରି ଜିଲ୍ଲାର ଆନ୍ଧ୍ରପ୍ରଦେଶକୁ ଯେଉଁ ଯାତାୟାତ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଯେଉଁ ଯାତାୟାତ 326 ନମ୍ବର ଜାତୀୟ ରାଜପଥ ଯେଉଁ ରହିଛି, ତାକୁ ଲାଗି ଯେଉଁ ଆନ୍ଧ୍ରପ୍ରଦେଶକୁ ଯାତାୟାତ ପାଇଁ ଯେଉଁ ରାସ୍ତା ରହିଛି, ଆମେ ସେଠି ରହିଛୁ। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଆଣ୍ଠୁଏ ଉପରେ ପାଣି ଏବେ ମଧ୍ୟ ରାସ୍ତା ଉପରେ ଚାଲୁ ରହିଛି।
ଆନ୍ଧ୍ର ଗୋଦାବରୀର ପଛୁଆ ପାଣି ମାଡ଼ି ଆସି ପ୍ରାୟ ୬ ଦିନ ହେଲା ଉବୁଟୁବୁ ମୋଟୁ ଇଲାକା। ୭ ଖଣ୍ଡ ଗାଁରେ ଭାସୁଛି ବନ୍ୟା ପାଣି। ବନ୍ୟା ପାଣି ସାମାନ୍ୟ ଖସିଛି, ହେଲେ ଶହ ଶହ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପ୍ରଭାବିତ ହୋଇଛି ଧନଜୀବନ। ପାଣି ଜମି ରହିଥିବାରୁ ୫୦୦ରୁ ଅଧିକ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଅପରପକ୍ଷରେ ସପ୍ତାହେ ପରେ ଏନ୍ଏଚ୍ ଉପରୁ ପାଣି ସାମାନ୍ୟ ଖସିଥିବାରୁ ପୁରୁଣା ମୋଟୁକୁ ଯାତାୟାତ ସୁଗମ ସତ, ହେଲେ ପାଣି ଘେରରେ ଥିବା ଘରଦ୍ୱାର ସବୁ ମାଟିରେ ଲୋଟିଛି।
ଆଜ୍ଞା, ଗାଈ ଗୋରୁ ସାଙ୍ଗେ ମୋର ଜୀବନ ସାର୍। ଆଉ କିଏ ଆମର କିଏ ଚାଷବାସ କରିକିରି ସେମିତି ବଞ୍ଚୁ ସାର୍ ଆମେ। ହେଲେ ଏଇ ଟାଇପ୍ର କେଉଁ ବର୍ଷ ଆମେ ଏମିତି ଦେଖିନୁ ସାର୍। ହେଲେ ଏବେ ପରିସ୍ଥିତି ୨୦ଟା ଛେଳି, ମାନେ ୪୦ଟା ଛେଳି ସାର୍, ୨୦ଟା ମଇଁଷି ଏପର୍ଯ୍ୟନ୍ତ ଆମେ ପାଇନୁ।
ବର୍ଷା ପାଣି କମିବାର ନାଁ ଧରୁନି। ଏବେ ଟିକେ ଟିକେ କମିବାକୁ ଲାଗୁଥିଲା ବେଳେ ବର୍ଷା ଆରମ୍ଭ ହେଇଗଲାଣି। ତ ଡର ଲାଗୁଛି ଆଜ୍ଞା, କ'ଣ ହେବ କ'ଣ ନାହିଁ ସ୍ଥିତି ବୋଲି। ଆଉ ଦେଖନ୍ତୁ ଆଜ୍ଞା, ଯାହା ଶୁଣିବାକୁ ପାଉଛୁ, ପୋଲାବରମର ପଛୁଆ ପାଣି ଯୋଗୁଁ ସବୁ ବର୍ଷ ଏମିତି ଗୋଦାବରୀ ଫୁଲିଯାଏ, ପାଣି ଏପଟକୁ ବ୍ୟାକ୍କୁ ପଳେଇ ଆସେ, ତେଣୁକରି ମୋଟୁ ବୁଡ଼େ ଆଉ।
ଫୁଲବାଣୀରେ ରାତି ତମାମ ପ୍ରବଳ ବର୍ଷାରେ ଜଳର୍ଣ୍ଣବ ସାରା ସହର। ସାହି ବସ୍ତିରେ ପାଣି, ରାସ୍ତାଘାଟ ଉପରେ ପାଣି। ଡ୍ରେନେଜ ସମସ୍ୟା ଯୋଗୁଁ ବର୍ଷା ପାଣି ପଶି ନାକେଦମ ଲୋକ। ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ସହରର ନଦୀଖଣ୍ଡ ସାହିରୁ ଡାକପାଲାକୁ ସଂଯୋଗ କରୁଥିବା ବ୍ରିଜ ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଜିଲ୍ଲାରେ ମୋଟ ୮୦ରୁ ଅଧିକ ମାଟିଘର ଟଳି ପଡ଼ିଛି। ଲଗାଣ ବର୍ଷାରେ ବେହାଲ ନୟାଗଡ଼। ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସ୍ଥିତି। କିଛି ସ୍ଥାନରେ ବନ୍ୟା ଜଳ ହ୍ରାସ ପାଇଥିଲେ ବି ବଢ଼ିଛି ଦୁର୍ଦ୍ଦଶା। ଲୁଣିଝରା ନଦୀରେ ଘାଇ ସୃଷ୍ଟି ହୋଇ ଜଳମଗ୍ନ ବାଲିକୁଦିଆ, ଚମ୍ପତିପୁର, ଡେଙ୍ଗେରାଗୋଡ଼ି ଗାଁର ହେକ୍ଟର ହେକ୍ଟର ଚାଷ ଜମି। ଜମିରେ ମାଡ଼ିଯାଇଛି ବାଲିଚର। ସେହିପରି ପୁରୀ ଜିଲ୍ଲାର କଣାସ ମଲାଗୁଣି ନଦୀ ଦିବ୍ୟସିଂହପୁର ମଶାଣିଆ ବ୍ରିଜ ନିକଟରେ ସୃଷ୍ଟି ହୋଇଥିବା ଘାଇକୁ ଆୟତ୍ତ କରିବାକୁ ଜାରି ରହିଛି ଉଦ୍ୟମ। ଘାଇ ଯୋଗୁଁ ଚାଷ ଜମିରେ ପାଣି ଲହରୀ ଭାଙ୍ଗୁଛି।
ଘର ଦ୍ୱାର ଭାଙ୍ଗିଗଲା, ଆହୁରି ଆମେ ରହିବା ପାଇଁ ଜାଗା ନାହିଁ, ଭୂମି ନାହିଁ, କିଛି ନାହିଁ। ୟାର ପିଣ୍ଡା ତାର ପିଣ୍ଡା ହେଇକି ରହୁଛୁ। ତହସିଲ ଅଫିସ ଗଲାକୁ ଜରି ଖଣ୍ଡେ ଦେଲେ, ଆଉ କିଛି ଆଉ ଖାଇବା ପିଇବା ଆଉ କିଛି ନାହିଁ।
ହେଇଛି ୧୦୦ ଫୁଟର ଘାଇ ହେଇଛି, ଖାଇଯାଇଛି। ବର୍ତ୍ତମାନ ତାକୁ ଚାହିଁକି ସରକାର ଆମକୁ କ'ଣ ସାହାଯ୍ୟ କରିବେ, ସେଥିପାଇଁ ଆମେ ଚାହୁଁଛୁ। ଆଉ ହଁ, ଜମିବାଡ଼ି ତ ଏଠି ଧାନ ସବୁ ଯେତିକ ଆମେ ବୁଣାବୁଣି କରିଥିଲୁ, ଧାନ ସବୁ ଟୋଟାଲ ପୋତି ହେଇଯାଇଛି ବାଲିଚର ହେଇକି।
ପାଣିପାଗ ବିଭାଗ କହିଛି ଏଣିକି କମିବ ବର୍ଷା। ତଥାପି ମଙ୍ଗଳବାର ବର୍ଷା ନେଇ ୧୨ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରେ ୩ ଦିନ ପାଗ ଶୁଖିଲା ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ପୁଣି ୨୧ରୁ ୨୬ ରାଜ୍ୟକୁ ଭଲ ବର୍ଷା ମିଳିପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
फिर 21st and 22nd में रेनफॉल एक्टिविटी स्लाइटली इंक्रीज करने का चांसेस है। इसमें मेनी प्लेसेस में हल्का से मध्यम बारिश रहेगा। थंडरस्टॉर्म एक्टिविटी भी होने का चांसेस है और हेवी रेनफॉल एक दो जगह करके होने का चांसेस है।
ଲଘୁଚାପ କ୍ଷେତ୍ରର ଆଉ ବେଶୀ ପ୍ରଭାବ ଓଡ଼ିଶା ଉପରେ ନାହିଁ। କେବଳ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟସରେ, ଯେମିତି କୋରାପୁଟ, ମାଲକାନଗିରିରେ କିଛି ଲାଇଟ୍ ଆଉ ମଡରେଟ୍ ରେନଫଲ୍ କରେଇପାରେ। ତା ଛଡ଼ା ଆଉ ସେଣ୍ଟ୍ରାଲ କିଛିଟା ଡିଷ୍ଟ୍ରିକ୍ଟସରେ ଲାଇଟ୍ ରେନ୍ ଆଜି କରେଇପାରେ।
ଲଗାଣ ବର୍ଷାରେ ଉବୁଟୁବୁ ଆଭ୍ୟନ୍ତରୀଣ ଓଡ଼ିଶା। କେତେବେଳେ ଅବିଶ୍ରାନ୍ତ ତ କେଉଁଠି ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇଛି। Bureau report, News 18 Odia.
ହୀରାକୁଦ ଜଳଭଣ୍ଡାରରୁ ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଦିନ 11ଟାରେ ଗେଟ୍ ଖୋଲାଯାଇଥିଲା। ପ୍ରଥମେ ସାଇରନ୍ ବାଜିବା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଇଛି। ପରେ ପର୍ଯ୍ୟାୟକ୍ରମେ ବାମପଟ ସ୍ପିଲୱେର 3ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣପଟ ସ୍ପିଲୱେର 2ଟି ସ୍ଲୁଇସ୍ ଗେଟ୍କୁ ମିଶାଇ ସମୁଦାୟ 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଉଛି। ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯିବା ସହିତ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ କୁହାଯାଇଛି।
ହୁମା ମନ୍ଦିର ଆମେ ଆସିଥିଲୁ। ଆଜି ପହଲା ଗେଟ୍ ଖୋଲିଛେ ତ ହୀରାକୁଦ, ସେଥିର ଲାଗି ଦେଖବାର୍ ଲାଗି ଆସିଛୁଁ। କେବେ ନେଇ ଦେଖିଥେ, ଏଇଟା ପହଲା ଏ, ସେଥିର ଲାଗି ଗୋଟେ ମଜା ଲାଗ୍ବାର୍ ଲାଗି ଦେଖି ଆସିଛୁଁ।
ମୁଁ ପ୍ରଥମ ବନ୍ୟା ଜଳ ଦେଖି ବହୁତ ଖୁସି ଲାଗିଲା। ଆମେ ତ ରହୁ, ସବୁ ବର୍ଷ ଦେଖୁଛୁ, କିନ୍ତୁ ଫାଷ୍ଟ ଦେଖିବାଟା ଗୋଟେ ଅଲଗା ପ୍ରକାର କିଛି, ଟିକେ ବହୁତ ଖୁସି ଲାଗିଲା।
ତିନିଟା ଗେଟ୍ ପ୍ରଥମେ ଖୋଲା ହେଇଛି ଲେଫ୍ଟ ସ୍ପିଲୱେର, ଆହୁରି ୟା ପରେ ପରେ ଦୁଇଟା ଗେଟ୍ ରାଇଟ୍ ସ୍ପିଲୱେର ଖୋଲା ହେବ।
ବନ୍ୟା ଆଶଙ୍କା ଅଛି କି ସାର୍?
ବନ୍ୟା ଆଶଙ୍କା ଜମାରୁ ନାହିଁ, କାରଣ ଆମର ମୁଣ୍ଡଳି ପାଖରେ ବର୍ତ୍ତମାନ 1,20,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତ ଏବେ ବନ୍ୟା ଉପର ମୁଣ୍ଡରେ ବି ବର୍ଷା କମିଯାଇଛି।
ସବୁ ଇଆଡ଼େ ସାଇରେନ୍ ଆପଣ ଶୁଣୁଛନ୍ତି, ସାଇରେନ୍ଟା ରେଗୁଲାରଲି ବାଜୁଛି। 3 ମିନିଟ୍ରୁ ଇଣ୍ଟରଭାଲରେ 30 ସେକେଣ୍ଡରୁ ପଲ୍ସରେ ବାଜୁଛି। ଆଉ ଆମେ ଯେଉଁ ନିୟର ବାଇ ଏରିଆଜ ଅଛି, ସବୁ ଇଆଡ଼େ ମାଇକିଂ ହେଇଛି, ସମସ୍ତଙ୍କୁ କୁହାହେଇଛି ଯେ ଟାଇମଲି ସେଠି ପାଣିକୁ ଯିବେ ନାହିଁ, ବାସ୍ ନେସେସରି ସେଫ୍ଟି କେୟାର ନେବେ।